ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଓଡ଼ିଶାରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ଭିଏଲ୍ଡବ୍ଲ୍ୟୁ ପାଇଁ ଆସିଛି ବହୁତ ବଡ଼ ଅପଡେଟ୍। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହିବି, ସେଥିପାଇଁ ଭିଡ଼ିଓକୁ ଟିକେ ହେଲେ ବି ସ୍କିପ୍ କରନ୍ତୁନି। ତା ଛଡ଼ା ଫ୍ରେଣ୍ଡସ୍, ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ପଚାରିଛି ଗୋଟେ ଛୋଟ ପ୍ରଶ୍ନ, ଯାହାର ଉତ୍ତର ଆପଣଙ୍କୁ କମେଣ୍ଟ ସେକ୍ସନରେ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ କୌଣସି ବି ଡେରି ନକରି ଆମର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବହୁତ ଦିନରୁ ପିଲାମାନେ ମୋତେ କମେଣ୍ଟ କରିଥିଲେ ଯେ ସାର୍, ଆପଣ ଭିଏଲ୍ଡବ୍ଲ୍ୟୁ ଜବ୍ ଉପରେ କିଛି ଅପଡେଟ୍ ଆଣନ୍ତୁ ବା 2022ରେ ଭିଏଲ୍ଡବ୍ଲ୍ୟୁ ଜବ୍ କେବେ ଆସିବ, ତା ଉପରେ ଆପଣ କିଛି ଭିଡ଼ିଓ ବନାନ୍ତୁ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଆଣିଛି ଏକ ସୁନ୍ଦର ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ବହୁତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେମିତିକି ଭିଏଲ୍ଡବ୍ଲ୍ୟୁ ଜବ୍ କେବେ ଆସିବ, କେଉଁମାନେ ଏଥିରେ ଆବେଦନ କରିପାରିବେ, ମାନେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ, ଆପଣଙ୍କ ବୟସ, ତା ଛଡ଼ା କମ୍ପ୍ୟୁଟର ସାର୍ଟିଫିକେଟ୍। ବହୁତ ପିଲାମାନଙ୍କ ମନରେ ଡାଉଟ୍ ଥିଲା ଯେ ସାର୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି ଦରକାର ପଡ଼ିବନି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଫ୍ରେଣ୍ଡସ୍, ଏହି ଜବ୍ଟି କେଉଁ ଦିନ ଆସିବ, କିଏ କଣ୍ଡକ୍ଟ କରିବ, ଆପଣମାନେ କ'ଣ ପଢ଼ିବେ, କେଉଁ ବୁକ୍ ଫଲୋ କରିବେ। ଫ୍ରେଣ୍ଡସ୍, ଏସବୁର ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତା ଛଡ଼ା ଫ୍ରେଣ୍ଡସ୍, ଭିଡ଼ିଓ ଶେଷରେ ଯେଉଁ ପ୍ରଶ୍ନଟି ପଚାରିଛି, ତାର ଉତ୍ତର ମଧ୍ୟ କମେଣ୍ଟ ସେକ୍ସନରେ ଦେଇଦିଅନ୍ତୁ। ଭିଡ଼ିଓକୁ ଆଗକୁ ବଢ଼ିବା ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ OSSSC ଏଥର ଆପଣଙ୍କର କ'ଣ ନା ଏଇ ଯେଉଁ ଭିଏଲ୍ଡବ୍ଲ୍ୟୁ ଜବ୍କୁ କଣ୍ଡକ୍ଟ କରିବା କଥା। ଫ୍ରେଣ୍ଡସ୍, ଏଇ ଯେଉଁ ଭିଏଲ୍ଡବ୍ଲ୍ୟୁ ଜବ୍ କଥା କହିବି, ପ୍ରଥମେ ଆପଣଙ୍କର ଏପ୍ରିଲ ମାସରେ ଭିଏଲ୍ଡବ୍ଲ୍ୟୁ ଜବ୍ ଆସିବାର ଥିଲା। କିନ୍ତୁ ତାପରେ କ'ଣ ଥିଲା ନା ଏପ୍ରିଲ ପରେ ଏହା କିଛି ଦିନ ଘୁଞ୍ଚିକି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ହେଇଗଲା। ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ ଏହାର ପ୍ରିଭିୟସ୍ ନୋଟିଫିକେସନ୍ ଦେଖାଇ ଦେଉଛି। ଯଦି ଆପଣ ବି ନୋଟିଫିକେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ସିମ୍ପଲି ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଥିବ, ତଳକୁ ଦେଖନ୍ତୁ ଯେଉଁ ଅଛି ନୋଟିଫିକେସନ୍, ମୁଁ ରାଉଣ୍ଡ କରି ଦେଖେଇଦେଲି। ଆପଣ ସିମ୍ପଲି ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ନୋଟିଫିକେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିବ। ମୁଁ ଏଠି ଆପଣଙ୍କୁ ପୁରା କ୍ଲିୟରଲି ବୁଝାଉଛି। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମ ଯେଉଁ ଆସିଥିଲା ତା ଆପଣଙ୍କର 29 ଜୁଲାଇ 2021ରେ ଆପଣଙ୍କର ପ୍ରଥମ ନୋଟିଫିକେସନଟି ଏଠି ଆସିଥିଲା, ଯେମିତି ଆପଣମାନେ ଦେଖିପାରୁଥିବେ। ତାପରେ ଫ୍ରେଣ୍ଡସ୍, କ'ଣ ହେଲା ନା କିଛି ଦିନ ପରେ ଏହା ଉପରେ ପୁଣି ଷ୍ଟେ ଅର୍ଡର ଲାଗିଗଲା ବା ଗଭର୍ଣ୍ଣମେଣ୍ଟ ଏହାକୁ ରିଲିଜ, ସେ ସମୟରେ ଏହା ରିଲିଜ ହେଲା ନାହିଁ। ତାର କିଛି ଦିନ ପରେ ଫ୍ରେଣ୍ଡସ୍, ମାନେ 2-3 ମାସ ପରେ ପୁଣି ଥରେ କ'ଣ ହେଲା ନା ଏଇ ଜବ୍ ଉପରେ ଆଉ ଥରେ ଆସିଲା। ଏବଂ ଫ୍ରେଣ୍ଡସ୍, ଏଇ ଯେଉଁ ସେକେଣ୍ଡ ଥର ଆସିଥିଲା, ତାହା ଆପଣଙ୍କର କେବେ ଆସିଥିଲା ନା ଅଗଷ୍ଟ କି ସେପ୍ଟେମ୍ବର ମାସରେ ଆସିବାର ଥିଲା ଏଇ ଯେଉଁ ଭିଏଲ୍ଡବ୍ଲ୍ୟୁ ଜବ୍। କିନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ଥର ପାଇଁ ହାଇକୋର୍ଟ ତରଫରୁ ଆ ଉପରେ ପୁଣି ଥରେ ଷ୍ଟେ ଲାଗିଗଲା। ଏବଂ ଫ୍ରେଣ୍ଡ, ବର୍ତ୍ତମାନ ସମୟରେ ଆପଣଙ୍କର ଯାହା ଯେଉଁ ଆପଣ ଲେଟେଷ୍ଟ ଅପଡେଟ୍ ଆସିଛି, ଆପଣମାନେ ଜାଣିଥିବେ ଯେ ଆ ପୂର୍ବରୁ ଯେଉଁ ଭିଏଲ୍ଡବ୍ଲ୍ୟୁ ପୂର୍ବରୁ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଯେଉଁ ଜାଣିଥିବେ 7142ଟି ଆପଣଙ୍କର ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଜବ୍ ଆସିଛି, ତାହା ଆପଣଙ୍କର ଭିଏଲ୍ଡବ୍ଲ୍ୟୁ ପୂର୍ବରୁ ଆସିବାର ଥିଲା। ବର୍ତ୍ତମାନ ସମୟରେ 7142ଟି ଡାଟା ଏଣ୍ଟ୍ରି ଜବ୍ ଆପଣଙ୍କ ପାଇଁ ଆସିଯାଇଛି। ସେଥିପାଇଁ ଫ୍ରେଣ୍ଡସ୍, 100% ଚାନ୍ସ ଅଛି ଯେ ଡାଟା ଏଣ୍ଟ୍ରି ଅପରେଟର ଜବ୍ ସହିତ ଆପଣଙ୍କର ଭିଏଲ୍ଡବ୍ଲ୍ୟୁ ଜବ୍ ମଧ୍ୟ ନିଶ୍ଚୟ ଆସିବ। ଯେହେତୁ ପଞ୍ଚାୟତ ସ୍ତରରେ ଇଲେକ୍ସନ ହେଉଛି, ତେଣୁ ଫ୍ରେଣ୍ଡସ୍, ପଞ୍ଚାୟତ ୱାଇଜ୍ ସବୁ ଜବ୍ ଗୁଡ଼ିକ ଆସିବ। ଏବଂ ଏଇ ମାସେରୁ 15 ଦିନ ମଧ୍ୟରେ ଆପଣଙ୍କର ଏହାର କମ୍ପ୍ଲିଟ୍ ବା ଯେଉଁ ନୂଆ ନୋଟିଫିକେସନ୍, ଏହା ତ ତାର ପୁରୁଣା ନୋଟିଫିକେସନ୍, ନୂଆ ନୋଟିଫିକେସନ୍ ଆପଣଙ୍କର ଆସିଯିବ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଯଦି ନିଜ ପଞ୍ଚାୟତରେ ଭିଏଲ୍ଡବ୍ଲ୍ୟୁ ବା ଭିଲେଜ ଲେବୁଲ ୱାର୍କର ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତେଣୁ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଯାହା ଯାହା ଇନଫର୍ମେସନ୍ ଦେଉଛି, ତାକୁ ଆପଣ ଜମା ବି ମିସ୍ କରନ୍ତୁନି। ଫ୍ରେଣ୍ଡସ୍, ବହୁତ ପିଲାମାନଙ୍କ ମନରେ ଡାଉଟ୍ ଥିବ ଯେ ଏକ୍ଜାକ୍ଟଲି ଏହା କେବେ ଆମର ବା କେବେ ଆବେଦନ ହେବ। ଆପଣମାନେ ଜାଣିଥିବେ ଫ୍ରେଣ୍ଡ, ଯେଉଁ ପଞ୍ଚାୟତ ଡିଇଓ ପାଇଁ ଯେଉଁ ଆସିଛି, ତା ଆପଣଙ୍କର ହୁଏତ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇପାରେ। ମାର୍ଚ୍ଚ ମିଡିଲ୍ ବା ମାର୍ଚ୍ଚ ଫାର୍ଷ୍ଟ ୱିକ୍ ବେଳକୁ ଆପଣଙ୍କର ଭିଏଲ୍ଡବ୍ଲ୍ୟୁ ପାଇଁ ମଧ୍ୟ ଆବେଦନ ଆରମ୍ଭ ହେଇଯିବ। କି ପାଇଁ ନା ଏହା ଉପରେ ଯେଉଁ କେସ୍ଟି ଥିଲା ବା ଯେଉଁ ଷ୍ଟେ ଲାଗିଥିଲା, ତା ଆପଣଙ୍କର ଉଠି ଯାଇଛି। ହଉ ଫ୍ରେଣ୍ଡସ୍, ଇଏ ତ ଗଲା ଆପଣଙ୍କର ଜବ୍ ବିଷୟରେ। ପ୍ରଥମେ ଚାଲନ୍ତୁ ଜାଣିବା ଯେ ଆପଣଙ୍କର ବୟସ କ'ଣ ହେବା ଦରକାର। ଯଦି ଆପଣଙ୍କ ବୟସ 21ରୁ 32 ବର୍ଷ ମଧ୍ୟରେ ଅଛି, ତାହେଲେ ଆପଣ ଏଇ ଯେଉଁ ଜବ୍ ପାଇଁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଯଦି କହିବି ଫ୍ରେଣ୍ଡସ୍, ଆପଣଙ୍କର ଏଠି +2 ପାସ୍ ରହିବା ଦରକାର। ତା ଛଡ଼ା ଫ୍ରେଣ୍ଡସ୍, ଆପଣ ଯଦି ସ୍ୟାଲେରୀ କହିବି, 13,500 ଟଙ୍କା ଆପଣଙ୍କର ସ୍ୟାଲେରୀ ରହିବ। ଯେହେତୁ OSSSC ୟାକୁ କଣ୍ଡକ୍ଟ କରିବାର ଅଛି, ତେଣୁ ଆବେଦନ ପାଇଁ ଆପଣଙ୍କୁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିବେ। ଫ୍ରେଣ୍ଡସ୍, ସିଲାବସ୍ କ'ଣ କ'ଣ ଦରକାର? ସିଲାବସ୍ ପାଇଁ ପୁଣି ଥରେ ଆପଣ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ନୋଟିଫିକେସନ୍ ଅଛି, ଆପଣ ତା ଉପରେ କ୍ଲିକ୍ କରନ୍ତୁ। ନୋଟିଫିକେସନରେ ମଧ୍ୟ ଫ୍ରେଣ୍ଡସ୍, ଆପଣ କମ୍ପ୍ଲିଟଲି ସିଲାବସ୍ ପାଇଯିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ଆପଣ ଏକ୍ଜାକ୍ଟଲି କ'ଣ କ'ଣ ପଢ଼ିବେ, ଯାହାଫଳରେ କି ଆପଣଙ୍କୁ ଏଇ ଜବ୍ଟି ମିଳିବ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ଇଂଲିଶ 40 ମାର୍କ ହେବ, ଓଡ଼ିଆ 40 ମାର୍କ, ଅବଜେକ୍ଟିଭ ରିଜନିଂ 20 mark, objective mathematics 40 mark, GK ଆପଣଙ୍କର 40 ମାର୍କ ଏବଂ କମ୍ପ୍ୟୁଟର ନଲେଜ 200 ମାର୍କ, ସରି, 20 ମାର୍କ। ଟୋଟାଲ ଆପଣଙ୍କର 200 ମାର୍କ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁ ହେବ, ତାହା ଆପଣଙ୍କର 50 ମାର୍କ ହେବ।
ତା ଛଡ଼ା ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ସିଲାବସ୍ ଜାଣିବା ପାଇଁ ଚାହୁଁଛନ୍ତି, ଇଂଲିଶରେ କ'ଣ ଆସିବ, ଓଡ଼ିଆ କ'ଣ ପଢ଼ିବେ, ମ୍ୟାଥମେଟିକ୍ସ କ'ଣ ପଢ଼ିବେ, ଜିକେ କ'ଣ ପଢ଼ିବେ, ହିଷ୍ଟ୍ରି, ସବୁକିଛି ସିଲାବସ୍ ଏଠି ଆପଣଙ୍କର ଅଛି। ଆପଣ ସବୁକିଛି ସିଲାବସ୍ ଏଠି ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣଙ୍କର ସେ ସମୟରେ ପ୍ରେସ୍ ରିଲିଜ୍ ମଧ୍ୟ ହେଇସାରିଥିଲା। କିନ୍ତୁ ଯଦି ଆପଣମାନେ ଏବେ ବି ଭାବୁଛନ୍ତି ଯେ ଆପଣମାନେ ଏଇ ଜବ୍ କରିବେ, ତ ମୁଁ ତ କହିବି ଫ୍ରେଣ୍ଡସ୍, ଏହାର ଯେଉଁ ଅଫିସିଆଲ ନୋଟିଫିକେସନ୍, ଯେମିତି ଡିଇଓ ନୋଟିଫିକେସନ୍ ଆସିଥିଲା, ସେମିତି ନୋଟିଫିକେସନ୍ ମଧ୍ୟ ବହୁତ ଜଲ୍ଦି ରିଲିଜ୍ ହେଇଯିବ। ତେଣୁ ଆପଣମାନେ ଏବେରୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ତା ଛଡ଼ା ଫ୍ରେଣ୍ଡ, ବହୁତ ପିଲାମାନେ ମୋତେ ଏଟା ମେସେଜ କରିଥିଲେ, ସାର୍, ଆମେ କ'ଣ ବୁକ୍ ପଢ଼ିବା? ଫ୍ରେଣ୍ଡ, ଯଦି ଆପଣମାନେ ବୁକ୍ ପଢ଼ିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଦେଖନ୍ତୁ ଲେଖାଯାଇଛି "Click here for book and previous year question"। ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସିଏ ଆପଣଙ୍କର କିଛି ସମୟ ଲୋଡ଼ିଂ ନେବ। ଏଠି ଦେଖନ୍ତୁ, ଗୋଟେ ନୂଆ ପେଜ୍ ଆସିବ। ଆପଣ ସିମ୍ପଲି ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଠି ମୁଁ ଆପଣଙ୍କୁ ସବୁ କ୍ୱେଶ୍ଚେନ୍ ତା ସହିତ ବୁକ୍ ମଧ୍ୟ ପ୍ରୋଭାଇଡ୍ କରିଦେଇଛି। ଆପଣ ଦେଖନ୍ତୁ, ଜିକେ ପାଇଁ ଯେଉଁ ଯଦି ଆପଣ ବହି କିଣିବା ପାଇଁ ଚାହୁଁଛନ୍ତି କିଣିପାରିବେ। ଓଡ଼ିଆ ଗ୍ରାମାର ପାଇଁ ଯଦି ଆପଣ ବହି କିଣିବା ପାଇଁ ଚାହୁଁଛନ୍ତି କିଣିପାରିବେ। ଇଂଲିଶ ଗ୍ରାମାର ପାଇଁ ଯଦି ଚାହୁଁଛନ୍ତି କିଣିପାରିବେ। ସବୁକିଛି ଆପଣଙ୍କର ଅଛି। ଆପଣ ଯେକୌଣସି ବୁକ୍ ଚାହିଁଲେ ଆପଣ ଫ୍ରେଣ୍ଡସ୍ କ'ଣ କରିପାରିବେ, ଏଠୁ ଆପଣ ସିଧାସଳଖ ଭାବେ କିଣିପାରିବେ। କୌଣସି ପ୍ରକାର ଆପଣଙ୍କର ଅସୁବିଧା ନାହିଁ। ତା ଛଡ଼ା ଯଦି ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ମୁଁ ଆପଣଙ୍କୁ ରାଉଣ୍ଡ କରି ଦେଖେଇଦେଲି। Previous year question GK, apply here. Previous year question English, ଯଦି ଆପଣ ପ୍ରିଭିୟସ୍ ଇୟର ଇଂଲିଶ କ୍ୱେଶ୍ଚନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ପ୍ରିଭିୟସ୍ କ୍ୱେଶ୍ଚନ୍ ଓଡ଼ିଆ, ଯଦି ଆପଣ ପ୍ରିଭିୟସ୍ ଇୟର ଓଡ଼ିଆ କ୍ୱେଶ୍ଚନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏଠି କ୍ଲିକ୍ କରିକି ସବୁ କ୍ୱେଶ୍ଚନ୍ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି ଯେ ଏକ୍ଜାକ୍ଟଲି ଭିଏଲ୍ଡବ୍ଲ୍ୟୁ ବା ଭିଲେଜ ଲେବୁଲ ୱାର୍କର ଜବ୍ କେବେ ଆସିବ, କେଉଁମାନେ ଆବେଦନ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତ ଆପଣ ଗୋଟେ ଛୋଟ ଲାଇକ୍ ଲେଖିବା କରିବା ସହିତ ଗୋଟେ ଛୋଟ thank you ମଧ୍ୟ ଲେଖିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ମୋ ଭିଡ଼ିଓରେ ମୁଁ ସବୁବେଳେ ଆପଣଙ୍କୁ ଦୁଇଟି ଜବ୍ କୁହେ। ଦ୍ୱିତୀୟ ଯେଉଁ ଜବ୍ଟି ଆସିଛି, ତାହା ଆପଣଙ୍କର କ'ଣ ଜବ୍ ଆସିଛି? ଦ୍ୱିତୀୟ ଯେଉଁ ଜବ୍ଟି ଆସିଛି, ତାହା ଆପଣଙ୍କର ଓଡ଼ିଶା ରେଲୱେ ଡିପାର୍ଟମେଣ୍ଟ ତରଫରୁ ଆସିଛି। ତା ମାନେ ଫ୍ରେଣ୍ଡ, ଯେଉଁ ରେଲୱେ ଜବ୍ଟି ଆସିଛି, ଏଠି ଆପଣଙ୍କୁ କୌଣସି ବାହାରେ ପୋଷ୍ଟିଂ ମିଳିବନି, ଓଡ଼ିଶାରେ ପୋଷ୍ଟିଂ ମିଳିବ। ଦେଖନ୍ତୁ ଫ୍ରେଣ୍ଡ, ଲେଖାଯାଇଛି "Click here for Odisha railway jobs"। ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରିକି ମଧ୍ୟ ଏଇ ଜବ୍ରେ ଆବେଦନ କରିପାରିବେ। ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ କହିଦେଇଛି। ତାମାନେ ଆପଣ ସେ ଫର୍ମକୁ କିପରି ଫିଲ୍ଅପ୍ କରିବେ, କେଉଁ ଆଡ୍ରେସରେ ପଠାଇବେ। ମାତ୍ର ଅଳ୍ପ ଦିନ ଅଛି ଫ୍ରେଣ୍ଡସ୍। ଯଦି ଆପଣ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି ଏଇ "Click here for Odisha railway jobs" ଉପରେ କ୍ଲିକ୍ କରିକି ଆବେଦନ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଥିଲା। ଚାଲନ୍ତୁ ଜାଣିନେବା ଯେ ଆଜିର ପ୍ରଶ୍ନ କ'ଣ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପଚାରିବି। ମାନେ ଆପଣମାନେ ଜାଣିଥିବେ ଯେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ କ୍ୱେଶ୍ଚନ୍ ପଚାରେ। ବହୁତ ପିଲାମାନେ କ'ଣ କରୁଛନ୍ତି ଫ୍ରେଣ୍ଡସ୍, ବହୁତ ଭୁଲ ଆନ୍ସର ଦେଉଛନ୍ତି। ତ ମୋତେ ଫିଲ୍ ହେଲା ଯେ ପିଲାମାନଙ୍କର ଜିକେ ଟିକେ ମାନେ ତାଙ୍କର ଯେଉଁ ଜିକେ ନଲେଜଟି ଟିକେ କମ୍ ଅଛି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପଚାରିବି। ଆଜିର ପ୍ରଶ୍ନ ହେଲା ଏକତା ଶବ୍ଦର, ଆଉ ଥରେ ଶୁଣି ରଖନ୍ତୁ, ଏକତା ଶବ୍ଦର ବିପରୀତ ବୋଧକ ଶବ୍ଦଟି କିଏ? ଦେଖନ୍ତୁ, ମୁଁ ଆପଣଙ୍କୁ ଚାରୋଟି ଅପସନ୍ ଦେଇଦେଇଛି। ଆପଣଙ୍କୁ ସିମ୍ପଲି ଚାରୋଟି ଅପସନ୍ ଭିତରୁ ଦେବା ପାଇଁ ପଡ଼ିବ ଯେ ଏକତା ଶବ୍ଦର ବିପରୀତ ବୋଧକ ଶବ୍ଦଟି କିଏ। ଜଲ୍ଦି ଜଲ୍ଦି ଏହା କମେଣ୍ଟ ସେକ୍ସନରେ ଦେଇଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।